ନା ପଡିଆକୁ ହଁ ଦାବିରେ ତେଜୁଛି ଜନମତ, ଯାହାକୁ କେନ୍ଦ୍ର କରି ବିଡିଓଙ୍କ ନିକଟରେ ଫେରାଦ ଦେବା ସହ ଓ ସ୍କୁଲ ପରିସରରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତର। ଅଭିଯୋଗ ଅନୁଯାୟୀ ଉକ୍ତ ପଞ୍ଚାୟତରେ ଗୋଟିଏ ମାତ୍ର ଉଚ୍ଚ ବିଦ୍ୟାଳୟ ରହିଛି, ଯାହାକି 1964 ମସିହାରୁ ସ୍ଥାପିତ। ଉକ୍ତ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 224 ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିଥାନ୍ତି। ସ୍କୁଲ ନାମରେ ଜମି ଜାଗା ମଧ୍ୟ ରହିଛି। ସ୍କୁଲକୁ 50 ବର୍ଷରୁ ଉର୍ଦ୍ଧ୍ୱ ବିତିଥିଲେ ବି ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟିର ଇଚ୍ଛାଶକ୍ତି ଅଭାବ ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ ହୋଇପାରିନାହିଁ। ଏପରିକି ପିଲାଙ୍କ ପାଇଁ ଆବଶ୍ୟକ ଖେଳ ପଡ଼ିଆଟିଏ ମଧ୍ୟ ନାହିଁ। ତେଣୁ ସ୍କୁଲର ଆବଶ୍ୟକ ଭିତ୍ତିଭୂମି ବିକାଶ ପାଇଁ 5T ମାଧ୍ୟମରେ ବିକାଶ କରିବାକୁ ସରକାର ଓ ବିଭାଗ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ସ୍କୁଲକୁ ଲାଗିକରି ପୋଖରୀଟିଏ ଥିଲେ ବି ଏବେ NREGS ଯୋଜନାରେ ସ୍କୁଲ ଜମି ଖନନ କରି ପୋଖରୀ କାଟିବା, ଦୀର୍ଘ ଦିନରୁ ଥିବା ମୂଲ୍ୟବାନ ଗଛ କାଟି ମନମୁଖୀ ବିକ୍ରି କରିବା ଆଦିକୁ ଅଭିଭାବକ, ବୁଦ୍ଧିଜୀବୀ, ପଞ୍ଚାୟତବାସୀ ଦୃଢ଼ ନିନ୍ଦା କରିବା ସହ ବିରୋଧ କରିଛନ୍ତି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଏକ ଜରୁରୀ ବୈଠକ କରି ତୁରନ୍ତ ପୋଖରୀ ଖନନ ବନ୍ଦ କରି NREGS ଯୋଜନାରେ ପିଲାଙ୍କ ଉଦ୍ଦେଶ୍ୟରେ ଉନ୍ନତ ମାନର ଖେଳ ପଡ଼ିଆ ଦାବି କରି ଏକ ଦାବିପତ୍ର ସ୍କୁଲ ପ୍ରଧାନ ଶିକ୍ଷକ ଓ ବାଲିଆପାଳ ବିଡିଓଙ୍କୁ ଦିଆଯାଇଛି। ତେବେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବୁଦ୍ଧିଜୀବୀ ପଞ୍ଚାୟତବାସୀ କ'ଣ କହିଲେ ଟିକିଏ ଶୁଣନ୍ତୁ।
ଦାଦା, ଟିକେ ଆପଣ ପରିଚୟ ଦେବେ, ଯେଉଁ ଆପଣଙ୍କ ସ୍କୁଲ ଭିତରେ, ଜାମକୁଣ୍ଡା ସ୍କୁଲ ଭିତରେ ଯେଉଁ ଖନନ କାର୍ଯ୍ୟ ହେଉଛି, ଏଇଟା କ'ଣ 5T ରହୁଛି, କ'ଣ କହିବେ?
ମୁଁ ପଞ୍ଚାନନ ନାୟକ, 1975 ମସିହାର ଉକ୍ତ ସ୍କୁଲର ଷ୍ଟୁଡେଣ୍ଟ, ଜାମକୁଣ୍ଡା ହାଇସ୍କୁଲର ଷ୍ଟୁଡେଣ୍ଟ ଏବଂ ମୁଁ ମଧ୍ୟ ଗୋଟେ ରିଟାୟାର୍ଡ଼ ସାଇନ୍ସ ଟିଚର ଏବଂ ସ୍କୁଲରେ ଯେଉଁ 5T କାମ ହେଉଛି ମୁଁ ସେଥିରେ ପ୍ରେସିଡେଣ୍ଟ ଅଛି। ତେଣୁ ଏ ଯେଉଁ ଜମି ଖୋଳିକି ଗଡ଼ିଆ କରିବା ଏହା ଅଣସାମ୍ବିଧାନିକ ଏବଂ ଏହାକୁ ତୀବ୍ର ବିରୋଧ ହେବ। ଜାମକୁଣ୍ଡା ପଞ୍ଚାୟତର ଦରକାର ପଡ଼ିଲେ ଏଠି ରକ୍ତ ନଦୀ ଛୁଟିବ, ଏହା ତୁରନ୍ତ ବନ୍ଦ ହେବା ଉଚିତ। ଆଉ କ'ଣ ପଚାରୁଛନ୍ତି ପଚାରନ୍ତୁ।
ଦେଖନ୍ତୁ, ଆପଣଙ୍କ ସ୍କୁଲ ଭିତରେ ଗଛ ମଧ୍ୟ କଟା ହେଇଛି, ଯାହାକି ଖନନ କାର୍ଯ୍ୟ ହେବ ବୋଲି ଗଛ କଟା ହେଇଛି। ହୁଏତ କାମ ବନ୍ଦ ହେଇଗଲେ, ଯେଉଁ ଗଛ କଟା ହେଇଛି ସେ ଗଛ କେତେ ବର୍ଷର ଗଛ, ସେ ଗଛର ମୂଲ୍ୟ କେତେ ଟଙ୍କାର ଗଲା, ୟା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ଶୁଣନ୍ତୁ, ଗଛ ମୁଁ ଯାହା ଜାଣିଛି ଗୋଟେ ଟିଚର ହିସାବରେ ଗଛ କାଟିବା ପାଇଁ ପାରିମିସନ୍ ଆଣିବାକୁ ପଡ଼େ। ଏ ୱିଦାଉଟ୍ ପାରିମିସନ୍ରେ କମିଟିର କୌଣସି କ୍ଷମତା ନାହିଁ ଗଛ କାଟିବା ପାଇଁ। ତେଣୁ ଏ ଗଛ କାଟିଛନ୍ତି ଏଟା ବେଆଇନ ଏବଂ ଗଛ କାଟିକି ଯେଉଁ ମୂଲ୍ୟରେ ବିକିଛନ୍ତି ହୁଏତ ମୁଁ ଭାବୁଛି ସେଟା 7,000 ଟଙ୍କା ରହିକି 14,000 ଟଙ୍କା ହେଇପାରିଥାନ୍ତା। ଏଗୁଡ଼ାକ ସବୁ ଚଞ୍ଚକତା କରି ସେମାନେ ଆମର ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ କମିଟି ଏମାନେ ସବୁ ଚଞ୍ଚକତା କରି କିଛି ପଇସା ଆତ୍ମସାତ କରିଛନ୍ତି।
ଏଥିପାଇଁ କମିଟି ପକ୍ଷରୁ ବା ଗ୍ରାମବାସୀ ପକ୍ଷରୁ ଆଇନର ଆଶ୍ରୟ ନେବେ କି?
ନିହାତି ଦରକାର ପଡ଼ିଲେ ନିହାତି ନିଆଯିବ, ନିଶ୍ଚିନ୍ତ ନେବୁ। ଏବଂ ଯେଉଁ ପୋଖରୀ ଖୋଳିବା ବାହାନା କରିକି NRGS ମାଧ୍ୟମରେ ସେମାନେ ଖୋଳିବାକୁ ଚାହୁଁଛନ୍ତି, ହେଡ଼ମାଷ୍ଟରଙ୍କୁ ସେମାନେ ମିଛ କଥା କହିଛନ୍ତି ଯେ ଆମକୁ ତୁମକୁ ପଇସା ଦେବା, କିନ୍ତୁ ଲାଷ୍ଟରେ କିଛି ଦେବେ ନାହିଁ। ଏ କଥା ଆମେ 5 ବର୍ଷ ଭିତରେ ଆମର ଅନୁଭୂତି, ସେମାନେ କିଛି କରନ୍ତି ନାହିଁ, ବରଂ ସବୁ ଦରକାର ପଡ଼ିଲେ ସେମାନେ ସବୁ ପଇସା ନେଇ ଘରକୁ ପଳାନ୍ତି।
କେଉଁ ବାବଦରେ ପଇସା ଦେବେ କହିଛନ୍ତି ହେଡ଼ମାଷ୍ଟରଙ୍କୁ?
NRGS ଯେ ଦରକାର ପଡ଼ିଲା 5Tରେ କାମ ପାଇଁ ଆମେ କିଛି ଆପଣଙ୍କୁ ସାହାଯ୍ୟ କରିବୁ, ଏକଥା
5T ପାଇଁ ତ ସରକାର ସାହାଯ୍ୟ କରିବେ, ସେମାନେ କ'ଣ
ନା।
ସେମାନେ କ'ଣ ସାହାଯ୍ୟ କରିବେ?
ସାହାଯ୍ୟ କରିବେ?
ସରପଞ୍ଚ ତାଙ୍କ ପାଣ୍ଠିରୁ ଯେ କିଛି ଦେବେ, ସେ ଦେଖେ ମୋତେ କହିଥିଲେ ଏ କଥା ଯେ ଆମ ପାଣ୍ଠିରେ ତ ପଇସା ନାହିଁ, କ'ଣ କରିବା। ତେଣୁ ଗଡ଼ିଆ ଖୋଳିକି NRGS ମାଧ୍ୟମରେ ସେ କିଛି ପଇସା ଦେବେ ବୋଲି ହେଡ଼ମାଷ୍ଟରଙ୍କୁ ମୋଟିଭେଟେଡ଼ କରିଛନ୍ତି।
କେଉଁ ପଇସା ଦେବେ ସେଟା? ହାତ ଗୁଞ୍ଜି ଦେବେ ନା କେଉଁଥିରେ ଦେବେ?
ନା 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 ନା, ହାତ ଗୁଞ୍ଜି ଦେବେ। ସେ ଏବେ କହୁଛନ୍ତି ଲକ୍ଷେ ଟଙ୍କା ଦେବେ ବୋଲି କହିଛନ୍ତି।
କ'ଣ ଦେବେ ସେ ଲକ୍ଷେ ଟଙ୍କା? କ'ଣ ପାଇଁ ଦେବେ? ହାତ ଗୁଞ୍ଜି ଦେବେ?
ନା ନା, ସେ 5T କାମ ପାଇଁ ଦେବେ। ଆଉ ଯାହା ସରପଞ୍ଚ ବି କିଛି ପଇସା ଦେଇପାରିବେ, MLA ଦେଇପାରିବେ।
ହଁ, ତା ପାଇଁ ଅଛି, ବ୍ୟବସ୍ଥା ଅଛି।
ହଁ ହଁ ଅଛି।
କିନ୍ତୁ ଏଇଟା ଯେଉଁ NRGS କେତେ ଟଙ୍କାର କାମ ଏବଂ ଗଡ଼ିଆରେ କେତେ ଟଙ୍କା ଯିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ନିଶ୍ଚିନ୍ତ 5 ଲକ୍ଷ, 5-7 ଲକ୍ଷ ଟଙ୍କା କାମ ହେବ। ଏବଂ ସେ ଯଦି ହଁ 9 ଲକ୍ଷ ନା, ହଁ, ତେଣୁ ସେ ଯଦି 2 ଲକ୍ଷ 3 ଲକ୍ଷ ଟଙ୍କା ଲାଭ କଲେ, ଏ କହିବେ 10-20 ହଜାର ଟଙ୍କା ହେଲା ରଖିଥାନ୍ତୁ ଆପଣ। ସେ ହେଡ଼ମାଷ୍ଟରକୁ ଏଇ କଥା କହିବେ। ଆଉ।
ମୋ ନାଁ ହେଉଛି ବିନୋଦ ବିହାରୀ ଜେନା, ଜାମକୁଣ୍ଡା ବାସିନ୍ଦା। 11 ନମ୍ବର ୱାର୍ଡ଼ରେ ମୋର ଘର। ସେ ୱାର୍ଡ଼ରେ ଜାମକୁଣ୍ଡା ହାଇସ୍କୁଲ, ଆଜି ହାଇସ୍କୁଲ ପରିସରରେ ଯେଉଁ NRGSରେ ଗଡ଼ିଆ ଖୋଳିବା ପାଇଁ ଆମର ଯେଉଁ ପଞ୍ଚାୟତ ଧାର୍ଯ୍ୟ କରିଛି, ତା ପ୍ରତିବାଦରେ ଆମେ ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ସବୁ ବାସିନ୍ଦା ବିଡ଼ିଓଙ୍କୁ ଆମେ ଅବଗତ କରେଇଛୁ ଲିଖିତ ଆକାରରେ। ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ସେ କାର୍ଯ୍ୟ ବନ୍ଦ କରାଯିବ।
କ'ଣ ଅଡ଼ୁଆ କ'ଣ ଅଛି?
ଅଡ଼ୁଆ ଆଜ୍ଞା, ଜାମକୁଣ୍ଡା ପଞ୍ଚାୟତରେ ଗୋଟିଏ ସ୍କୁଲ ହାଇସ୍କୁଲ, ପଡ଼ିଆର ଅଭାବ।
ମୋବାଇଲଟା କାଢ଼ି ନିଅନ୍ତୁ, ମୋବାଇଲ ପକେଟରେ କାଢ଼ି ନିଅନ୍ତୁ।
ତେଣୁ ପଡ଼ିଆଟାକୁ ଯଦି ଆମେ ଗଡ଼ିଆ କରିଦେଇ ଆଜ୍ଞା, ପଡ଼ିଆ ଥିଲେ ସିନା ଆଜି ହାଇସ୍କୁଲ ହେଇଛି, କାଲି କଲେଜ ହେବ। ଛୋଟ ଛୋଟ ପିଲାମାନଙ୍କର ସେଠି 6ରୁ 10 ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲଟା ଅଛି। ତେଣୁ କାଲି କଲେଜ ହେବ, ପଡ଼ିଆର ଅଭାବ।
ତେଣୁ ଗଡ଼ିଆ ତ ଗୋଟିଏ ଅଛି, ଆଉ ଗଡ଼ିଆର ଆବଶ୍ୟକ ନାହିଁ। ଗାଁ ଲୋକ ପୁରା ପଞ୍ଚାୟତ ବାସିନ୍ଦା ସବୁ ନିନ୍ଦା କରୁଛନ୍ତି, ଏ କଥାକୁ ସମସ୍ତେ ହୃଦବୋଧ କରିକି ସବୁ ନିନ୍ଦା କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ବ୍ଲକକୁ ଆସିଛୁ। ବ୍ଲକରେ ଆଜି ଆମେ ଅଭିଯୋଗ ବିଡ଼ିଓଙ୍କୁ ଦେଇଛୁ। ବିଡ଼ିଓ ପ୍ରତିଭା କହିଲେ ଯେ ନିଶ୍ଚିତ ଭାବରେ ଏଇଟା ରୋକାଯିବ, ବନ୍ଦ କରାଯିବ।
ସ୍କୁଲ କର୍ତ୍ତୃପକ୍ଷ ବା ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି?
ସ୍କୁଲର ହେଡ଼ମାଷ୍ଟରକୁ ଆମେ ପଚାରିବାରୁ ହେଡ଼ମାଷ୍ଟର କହୁଛନ୍ତି ଆମେ କୌଣସି ପ୍ରକାରେ ଆମେ ସ୍କୁଲର ବାଉଣ୍ଡ୍ରି ଭିତରେ ଖୋଳିବାକୁ ଦେବୁ ନାହିଁ। ଏବଂ ଖୋଳିବା କଥା ସେମାନେ ସରପଞ୍ଚ ସଦସ୍ୟ ଆସି କହିଥିଲେ ଯେ ଯେଉଁ PW ଜାଗା, ଯେଉଁ କିଆଁ ବଣଟା ଥିଲା, ସେଇଟା ସଫା କରିକି ଖୋଳିବା ବୋଲି କହିଥିଲେ। କିନ୍ତୁ ସେମାନେ ଆସିକି ଏଇଠି ଯେଉଁ ପଦାଟାକୁ ଖୋଳୁଛନ୍ତି, ଆମେ ସେଟାକୁ ନିନ୍ଦା କରୁଛୁ।
ମୋ ନାଁ ହେମନ୍ତ କୁମାର ବିଶ୍ୱାଳ,
ପରିଚୟ?
ପ୍ରଧାନ ଶିକ୍ଷକ, ଜାମକୁଣ୍ଡ ନୋଡ଼ାଲ ହାଇସ୍କୁଲ।
ଏ ସ୍କୁଲଟି କେତେ ମାନେ କେଉଁ ମସିହାରେ ସ୍ଥାପିତ ହେଇଥିଲା ଏବଂ ଏଠି ଆପଣ କେତେ ବର୍ଷ ରହିଲେଣି?
ଏଇଟା 1969 ମସିହା। ମୁଁ ଏଇ ଅଗଷ୍ଟ 5 2021ର ପ୍ରଧାନ ଶିକ୍ଷକ ହିସାବରେ ଟ୍ରାନ୍ସଫର୍ ହେଇକି ଆସିଛି।
ଆପଣଙ୍କ ସ୍କୁଲ ବିଦ୍ୟାଳୟ ହତା ଭିତରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଛି, ଯାହାକି ସ୍କୁଲରେ ବେଆଇନ ଭାବେ ଖନନ କାର୍ଯ୍ୟ ହେଉଛି ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ନାଁରେ ଚଳୁ ହେଉଛି ପଇସା। ଏଇ ଅଭିଯୋଗ ଅଛି, କ'ଣ ଆପଣ କହିବେ?
ନା, କଥା ହେଉଛି ଏଇଟା 5T ଭିତରେ ଅନ୍ତର୍ଭୁକ୍ତ ହେଇଛି। ତେଣୁ 5T ଭିତରେ ଏଟା ଯେଉଁଟା କାମ କରାଯାଇଛି, ଗଭର୍ଣ୍ଣମେଣ୍ଟରୁ 5T 85 ଲକ୍ଷ ଟଙ୍କା ଯାହା ୟୁଟିଲାଇଜ୍ ସ୍କୁଲ କ୍ୟାମ୍ପସ୍ ଭିତରେ ହେବା କଥା, କିନ୍ତୁ କ୍ୟାମ୍ପସ୍ ବାହାରେ ଏଟା ଯେଉଁମାନେ ଯାହାଙ୍କର ଟେଣ୍ଡର ଦେଲା, ମାନେ ଯାଟା ଆପଣ ଜେଇ ଥ୍ରୁର କଣ୍ଟ୍ରାକ୍ଟର ଯେଉଁଟା ନେବାର, ସିଏ କହିଲେ ଯେ ଏଟା NRGS ଭିତରେ ପକେଇ କାମ କରିବା, ସ୍କୁଲ କି ଡେଭଲପମେଣ୍ଟ, ସେଇ ଉଦ୍ଦେଶ୍ୟରେ ସେଟା ଇଏ କରିଥିଲେ।
କ'ଣ କାମ ହେଉଛି ଏବେ?
ଏବେ ସେ ମାଟି ଖୋଳୁଛନ୍ତି। ସେଟା ଡ୍ରେନ୍ଟା ଥିଲା, ସେଇଟା କହିଲେ ଯେ ଡ୍ରେନ୍ଟା ଥିଲା, ପାଣି ଯାଉଲା କ'ଣ ବନ୍ୟା ପାଣି, ଏଟା ଡ୍ରେନ୍ ଖୋଲିଲେ ଟିକେ ଭଲ ହେଇପାରିବ, ପାଣି ଯିବ ଏବଂ ୟା ସହିତ ମାଟିଟା ୟୁଟିଲାଇଜ୍ ହେଇପାରିବ, ଯେଉଁଟା ବ୍ୟୁଟିଫିକେସନ୍ ଦରକାର ହେବ, ଏଇ ଉଦ୍ଦେଶ୍ୟରେ ସେମାନେ କହିଥିଲେ।
ଯେଉଁ ଜାଗାରୁ ଖୋଳୁଛି ଏବଂ ଯେଉଁଠି ମାଟିଟା ଯାଇ ପଡ଼ୁଛି, ସେ ଉଭୟ ଜାଗା କାହାର?
ଆଜ୍ଞା, ସେଟା ହେଉଛି ବାହାରଟା ହେଉଛି ଆପଣଙ୍କର ସ୍କୁଲ ବାହାର ଜିନିଷ ଏବଂ ୟା ଭିତରେ ସ୍କୁଲର ଜିନିଷ ବି କିଛି ଅଛି।
ଯେଉଁଠି ଖନନ ହେଉଛି,
ହଁ, ସେଟା ସ୍କୁଲର, ସେଟା ଡ୍ରେନ୍ ହେଇଥିଲା, ସ୍କୁଲ ଗହିରା ଅଂଶ ଥିଲା, ସେଟା ପିଲା ଆଉ ଟିକେ ଗହିରା କରି।
ଏଇ ଯେଉଁ ପାଇଁ କେତେ ଗଛ କ'ଣ କଟା ହେଇଛି?
ଗଛ ଅଦରକାରୀ ଗଛ ସେଟା ନଷ୍ଟ ହେଇଥିଲା, ସେଟା ଦୁଇଟା କି ଦୁଇଟା ଗଛ କଟା, ଦୁଇଟା କି ତିନିଟା ଗଛ କଟା ହେଇଛି।
କାହା ପରମିସନ୍ରେ କଟାଯାଇଛି?
କି କି ଗଛ କଟା ହେଇଛି?
ସେଟା ଗୋଟେ କରଞ୍ଜ ଗଛ,
ଆଉ କ'ଣ?
କାହା ପରମିସନ୍ ଅଛି କଟିବାର?
ଆଉ ଗୋଟେ ନିମ ଗଛ ଅଛି।
ମୋଟ କେତେଟା ଗଛ କଟା ହେଇଛି?
ଗଛ ଗୋଟେ ତିନିଟା ଗଛ କଟା ହେଇଛି, ପାଞ୍ଚଟା ନା।
ଗଛ କାଟିବା ପାଇଁ ଅନୁମତି ଦେଲା କିଏ?
ଏଇଟା କମିଟିର ଆମର ପାସ୍ ହେଲା, ଯେହେତୁ ୟା ପାଖରେ ବାଉଣ୍ଡ୍ରି ଥିଲା, ନଷ୍ଟ ହେଉଥିଲା, ତେଣୁ ୟା ସହିତ ଏଇଟା ଯେହେତୁ ଗୋଟେ ମଲ୍ଟିପାର୍ପାସ୍ ଉଦ୍ଦେଶ୍ୟରେ ହେଉଛି, ତେଣୁ କମିଟିର ପାସ୍ ହେଇଛି, ଏଇଟା SMC ଥ୍ରୁର ପାସ୍ ହେଇକି ଏଇଟା କଟା ହେଇଥିଲା।
କି ପ୍ରକାର ପାସ୍?
କି ପାସ୍ ମାନେ ଏଇଟା ଗଛ କାଟିକି ଜିନିଷ ନା, ରିଟିନ୍ ଦିଆହେଇଛି, ରିଜଲ୍ୟୁସନ୍ ଅଛି ଆଜ୍ଞା।
ନା, ସେଇଟା ରିଟିନ୍ ନା ଭର୍ବାଲି? ରିଜଲ୍ୟୁସନ୍ ଅଛି ଦେବେ? ଆଚ୍ଛା, ଆପଣଙ୍କ ନିଷ୍ପତ୍ତି କ'ଣ ଥିଲା? ଗଛ କଟାଯାଉ ନା?
ନା, ନିଷ୍ପତ୍ତି ଯେହେତୁ ହଁ SMC ଯେହେତୁ ଆମର ଧର ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ତେଣୁ ତାଙ୍କ ନିଷ୍ପତ୍ତି ଅନୁସାରେ ଯେଟା ସେଇଟା କରୁଛି, ଏବଂ ଯେହେତୁ ତାଙ୍କର ଲୋକାଲ୍ ବଡ଼ି, ତେଣୁ ଆମେ ସେଇଟା ଚାହିଁଲେ ସ୍କୁଲର ଡେଭଲପମେଣ୍ଟ କିଛି ଭଲ କାମ ହେଇପାରେ, ସେଇ ଉଦ୍ଦେଶ୍ୟରେ ଆମର ଥିଲା।
ସେଇ ଯେଉଁ ଗଛ ଗୁଡ଼ିକ କଟାଗଲା, ସେ ଗଛ ଗୁଡ଼ିକର ଏବେ କ'ଣ ସ୍ଥିତି କ'ଣ ଅଛି?
ନା, ସେଇଟା ବିକ୍ରି କରାହେଇଛି 7,000 ଟଙ୍କାର।
କେତେ ଟଙ୍କାରେ?
ଟେଣ୍ଡର ହେଇଥିଲା
ଟେଣ୍ଡର ହେଇଥିଲା କି?
ନା, ଟେଣ୍ଡର ହେଇନାହିଁ। ସେଇଟା କମିଟି ପାସ୍ କରିଛି, କମିଟି ପାସ୍ କଲା ଏବଂ କମିଟି ଥ୍ରୁର ଲୋକଙ୍କୁ ଡକେଇକି ଆଣିକି ଏବଂ ତାଙ୍କର।
ତ କେମିତି ବିକ୍ରି କଲେ ଆପଣ?
ହୁଏତ ସେଟା 17,000 ବି ହେଇପାରିଥାନ୍ତା।
ନା, ସେଟା ସେତେ ସେ ମୂଲ୍ୟବାନ ଜିନିଷ ନୁହେଁ।
ନିମ ଗଛ ଥିଲା।
ନିମ ଗୋଟେ ଅଛି, ସେ ନିମ ବଦଳ ସେଇ ପାଇଁ 7,000 ହେଇଛି। ଆଉ ଯେଉଁଟା କରଞ୍ଜ ଗଛ, ସେଟା ଅତି ଅଦରକାରୀ ଜିନିଷ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ସ୍କୁଲରେ ଗୋଟେ ପୋଖରୀ ଅଛି ପୂର୍ବରୁ, ଏବେ ଗୋଟେ ପୋଖରୀ ଆପଣ ଖୋଳୁଛନ୍ତି, ଯେଉଁଟାକି କିନ୍ତୁ ଆପଣଙ୍କ ସ୍କୁଲରେ ଖେଳ ପଡ଼ିଆ ନାହିଁ।
ଆଜ୍ଞା। ଆଜ୍ଞା।
ଏଇ ଘଟଣାକୁ ଆପଣ କି ପ୍ରକାର ଦେଖୁଛନ୍ତି? କ'ଣ ଆପଣଙ୍କ ସ୍କୁଲରେ ପ୍ରକୃତରେ ପୋଖରୀ ଦରକାର ଅଛି ନା ଖେଳ ପଡ଼ିଆ ଦରକାର ଅଛି?
ନା, ସେଦିନ ଜେଇ ଆସି ପହଞ୍ଚିଲେ, ମୁଁ ତାକୁ ଯେତେବେଳେ ଆମର 5Tର VC ସରିଲା ପରେ ଯେତେବେଳେ ମୁଁ କୁହେ ଗୋଟେ ଆପଣ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୌରୀ ଟିଭି।